ସାଧାରଣତନ୍ତ୍ର ଦିବସ ପୂର୍ବରୁ ସମୁଦ୍ର ମଝିରେ ଉଡ଼ିଲା ତ୍ରିରଙ୍ଗା ପତାକା। ମଝି ସମୁଦ୍ରରେ ପତାକା ଉତ୍ତୋଳନ କରିଛି ଓଡ଼ିଶା ପୋଲିସ। ଭଦ୍ରକ ଧାମରା ଉଡ଼ାବାଲି ଦ୍ୱୀପରେ ପତାକା ଉତ୍ତୋଳନ କରିଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ଡିଜି ସମ୍ମିଳନୀରେ ଜନବସତି ନଥିବା ଦ୍ୱୀପରେ ସାଧାରଣତନ୍ତ୍ର ଦିବସ କିମ୍ବା ତା ପୂର୍ବରୁ ପତାକା ଉତ୍ତୋଳନ କରିବାକୁ ନିର୍ଦ୍ଦେଶ ଦେଇଥିଲେ।
ଟିକେ ଛିଡ଼ା ହେଇ ପଡ଼ିବା।
ସେହି କ୍ରମରେ ଆଜି 13ଟି ଦ୍ୱୀପରେ ପତାକା ଉତ୍ତୋଳନ କରାଯାଇଛି। ଭଦ୍ରକ ଜିଲ୍ଲାର ଧାମରା ଉଡ଼ାବାଲି ଦ୍ୱୀପ ପରିସରରେ ପତାକା ଉତ୍ତୋଳନ କରାଯାଇଛି। ପତାକା ଉତ୍ତୋଳନ ପରେ ପୋଲିସ ଡିଜି ୱାଇବି ଖୁରାନିଆ କହିଛନ୍ତି, ସାଧାରଣତନ୍ତ୍ର ଦିବସ ହେଉଛି ଭାରତୀୟ ସମ୍ବିଧାନର ମୂଲ୍ୟବୋଧ, ଗଣତନ୍ତ୍ର, ସମତା ଓ ନ୍ୟାୟକୁ ସ୍ମରଣ କରିବାର ଦିନ। ସମୁଦ୍ର ତଟ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ସଶକ୍ତ ଓ ଆଧୁନିକ କରିବା ପାଇଁ ଓଡ଼ିଶା ପୋଲିସ ତରଫରୁ ଦୀର୍ଘମିଆଦୀ ଯୋଜନା ଆରମ୍ଭ କରାଯାଇଛି।
ଧନ୍ୟବାଦ ଦେବି। ଏବଂ ଆମ ସହିତ ଅଛନ୍ତି ଡିଆଇଜି ଇଷ୍ଟର୍ଣ୍ଣ ରେଞ୍ଜ। ମୁଁ ଅନୁରୋଧ କରିବି, ବର୍ତ୍ତମାନ କାର୍ଯ୍ୟକ୍ରମ
ରାଜ୍ୟସଭା ନିର୍ବାଚନ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଓଡ଼ିଶାରେ 4ଟି ଆସନରେ ନିର୍ବାଚନ ହେବାକୁ ଥିବା ବେଳେ ବିଜେପି 2ଟି ଓ ବିଜେଡି ଖାତାକୁ ଯିବ ଗୋଟିଏ ଆସନ। ତେବେ ଚତୁର୍ଥ ଆସନକୁ ନେଇ ଲାଗି ରହିଛି ସସ୍ପେନ୍ସ। ଏହାକୁ ନେଇ ବଡ଼ କଥା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। 3ଟି ଆସନରେ ବିଜେପି ନିଶ୍ଚୟ ଜିତିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ଚତୁର୍ଥ ଆସନ ବିଜେପି ଖାତାକୁ ହିଁ ଯିବ। ଜିତିବାର ରଣକୌଶଳ ବିଜେପିକୁ ଜଣାଅଛି। ଦଳର ସଂସଦୀୟ ବୋର୍ଡ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ତେବେ ରାଜ୍ୟସଭା ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି ବା ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଓଡ଼ିଶାର ନାଁ ମଧ୍ୟ ରହିଛି, କାରଣ ଓଡ଼ିଶାରେ 4ଟି ଆସନ ଖାଲି ହେଉଛି ଏବଂ 4ଟି ଆସନ ଖାଲି ବେଳେ ଏବେ ସଂଖ୍ୟା ଗଣିତକୁ ନେଇ ଆଲୋଚନା କରାଯାଉଛି, କାରଣ ସହଜରେ ଭାରତୀୟ ଜନତା ପାର୍ଟି 2ଟି ଆଉ ବିଜୁ ଜନତା ଦଳ ଗୋଟିଏ ଜିତି ପାରୁଛି। ଶେଷ ଆସନ ବି ଭାରତୀୟ ଜନତା ପାର୍ଟି ଜିତିବ ବୋଲି ଆଇନ ମନ୍ତ୍ରୀ କହିଥିବା ବେଳେ ତା ପଛର ଗଣିତ କଣ ଏପର୍ଯ୍ୟନ୍ତ ଜଣାପଡ଼ି ନାହିଁ, କାରଣ ଭାରତୀୟ ଜନତା ପାର୍ଟି ପାଇଁ ତୃତୀୟ ଆସନ ପାଇଁ ଯଥେଷ୍ଟ ସଂଖ୍ୟା ନାହିଁ।
କିଛି ଫୋର୍ଥ ଆସନ ବି ଭାରତୀୟ ଜନତା ପାର୍ଟି ଜିତିବ ଏବଂ ସେ ବାବଦରେ ଯାହା ପଦକ୍ଷେପ ନେବା କଥା ଦଳ ସେ ବାବଦରେ ଚିନ୍ତା କରିସାରିଛି ଏବଂ ବହୁତ ଶୀଘ୍ର ସେଥିରେ କେନ୍ଦ୍ରୀୟ ପାର୍ଟି ଯାହା ନିଷ୍ପତ୍ତି ନେବ ସେଇ ଅନୁଯାୟୀ ପ୍ରାର୍ଥୀତ୍ୱ ଏବଂ ଜିତିବାର ସମସ୍ତ କୌଶଳ ଆମେ ନିଶ୍ଚିତ ଭାବରେ ତାକୁ ଜାହିର କରିବୁ ଏବଂ ନିଶ୍ଚିତ ଭାବରେ ଆମେ ସେ ଫୋର୍ଥ ସିଟ୍ ବି ଜିତିବୁ।
ସାଧାରଣତନ୍ତ୍ର ଦିବସ ପୂର୍ବରୁ ସମୁଦ୍ର ମଝିରେ ଉଡ଼ିଲା ତ୍ରିରଙ୍ଗା ପତାକା। ମଝି ସମୁଦ୍ରରେ ପତାକା ଉତ୍ତୋଳନ କରିଛି ଓଡ଼ିଶା ପୋଲିସ। ଭଦ୍ରକ ଧାମରା ଉଡ଼ାବାଲି ଦ୍ୱୀପରେ ପତାକା ଉତ୍ତୋଳନ କରିଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ଡିଜି ସମ୍ମିଳନୀରେ ଜନବସତି ନଥିବା ଦ୍ୱୀପରେ ସାଧାରଣତନ୍ତ୍ର ଦିବସ କିମ୍ବା ତା ପୂର୍ବରୁ ପତାକା ଉତ୍ତୋଳନ କରିବାକୁ ନିର୍ଦ୍ଦେଶ ଦେଇଥିଲେ।
ଟିକେ ଛିଡ଼ା ହେଇ ପଡ଼ିବା।
ସେହି କ୍ରମରେ ଆଜି 13ଟି ଦ୍ୱୀପରେ ପତାକା ଉତ୍ତୋଳନ କରାଯାଇଛି। ଭଦ୍ରକ ଜିଲ୍ଲାର ଧାମରା ଉଡ଼ାବାଲି ଦ୍ୱୀପ ପରିସରରେ ପତାକା ଉତ୍ତୋଳନ କରାଯାଇଛି। ପତାକା ଉତ୍ତୋଳନ ପରେ ପୋଲିସ ଡିଜି ୱାଇବି ଖୁରାନିଆ କହିଛନ୍ତି, ସାଧାରଣତନ୍ତ୍ର ଦିବସ ହେଉଛି ଭାରତୀୟ ସମ୍ବିଧାନର ମୂଲ୍ୟବୋଧ, ଗଣତନ୍ତ୍ର, ସମତା ଓ ନ୍ୟାୟକୁ ସ୍ମରଣ କରିବାର ଦିନ। ସମୁଦ୍ର ତଟ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ସଶକ୍ତ ଓ ଆଧୁନିକ କରିବା ପାଇଁ ଓଡ଼ିଶା ପୋଲିସ ତରଫରୁ ଦୀର୍ଘମିଆଦୀ ଯୋଜନା ଆରମ୍ଭ କରାଯାଇଛି।
ଧନ୍ୟବାଦ ଦେବି। ଏବଂ ଆମ ସହିତ ଅଛନ୍ତି ଡିଆଇଜି ଇଷ୍ଟର୍ଣ୍ଣ ରେଞ୍ଜ। ମୁଁ ଅନୁରୋଧ କରିବି, ବର୍ତ୍ତମାନ କାର୍ଯ୍ୟକ୍ରମ ଆମେ ଆଗକୁ ବଢ଼େଇବା।
एवं स्थान।